ବନ୍ଧୁଗଣ, ଏହି ବର୍ଷର ପବିତ୍ର ରଥଯାତ୍ରା ଏକ ଅଭୂତପୂର୍ବ ପରିସ୍ଥିତିରେ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଆପଣମାନଙ୍କର କୋଅପରେସନରେ ଆମେ ଭଲ ଭାବରେ ଏହି ପରିସ୍ଥିତିରେ ପହଞ୍ଚିଲେଣି ଏବଂ କିଛି ସମୟ ଭିତରେ ପବିତ୍ର ରଥଯାତ୍ରା ଆରମ୍ଭ ହେବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକୁ, ସେବାୟତ ବନ୍ଧୁମାନଙ୍କୁ, ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛି ସରକାରଙ୍କ ତରଫରୁ। କେତୋଟି ମୂଲ୍ୟବାନ ଜିନିଷ ମୁଁ ସଚେଇ ଦେବାକୁ ଚାହୁଁଛି। ଏହି ରଥଯାତ୍ରା ମାନ୍ୟବର ସୁପ୍ରିମକୋର୍ଟ ପରମିଶନ ଦେଇଛନ୍ତି କିଛି କଟକଣା ଭିତରେ। ନମ୍ବର 1, ଜିଲ୍ଲା ପ୍ରଶାସନ ଏବଂ ଟେମ୍ପୁଲ ପ୍ରଶାସନ ଆପଣମାନଙ୍କର ଏଇ ରଥ ଉପରେ କେତେ ଜଣ ରହିପାରିବେ ସେଇ କଟକଣା କରିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ସେବାୟତ ବନ୍ଧୁମାନଙ୍କୁ, ଆପଣମାନେ ତାକୁ ପାଳନ କରିବେ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନଙ୍କର କୋଭିଡ-19 ଟେଷ୍ଟିଂ ହେଇଛି, ଯେଉଁମାନେ ନେଗେଟିଭ, ସେଇମାନେ ହିଁ ରଥ ଦଉଡ଼ି ଟାଣିପାରିବେ। ସୁପ୍ରିମକୋର୍ଟଙ୍କର କଟକଣା ଅନୁସାରେ ସେବାୟତ ବନ୍ଧୁମାନଙ୍କର ଟେଷ୍ଟିଂ କରାଯାଇଛି, 2000 ସେବାୟତଙ୍କର ଟେଷ୍ଟିଂ କରାଯାଇଛି, ପ୍ରାୟ ସମସ୍ତେ ନେଗେଟିଭ ଅଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ଟେଷ୍ଟିଂ ହେଇନାହିଁ ସେମାନେ ରଥ ଟାଣିପାରିବେ ନାହିଁ। କୌଣସି ସରକାରୀ ଅଫିସର କିମ୍ବା ପୁଲିସ କର୍ମଚାରୀ ଯାହାଙ୍କର ଟେଷ୍ଟିଂ ହେଇନାହିଁ, ସେମାନେ ମଧ୍ୟ ରଥ ଟାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି କୌଣସି ଅଫିସର ଏବଂ ପୁଲିସ କର୍ମଚାରୀ ଯାହାର ଟେଷ୍ଟିଂ ହେଇନାହିଁ, ସେମାନେ ଟାଣିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଆଉ ମଧ୍ୟ କହିଛନ୍ତି ଯେ ଯେଉଁମାନେ ରଥ ଟାଣୁଛନ୍ତି ତାଙ୍କର ରେକର୍ଡ ରହିବ। ତେଣୁ ମୁଁ DIPROଙ୍କୁ ଅନୁରୋଧ କରୁଛି, ଅଫିସିଆଲି ଭିଡ଼ିଓଗ୍ରାଫ କରି ସମସ୍ତଙ୍କର ରେକର୍ଡ ରଖିବେ। ସେଇ ତଥ୍ୟ ଆମକୁ ରଖିବାକୁ ପଡ଼ିବ। ମାନ୍ୟବର ସୁପ୍ରିମକୋର୍ଟ କଟକଣା ଭିତରେ ଆମେ କରିବାକୁ ଯାଉଛୁ। ପୁଣି ଥରେ ଜୟ ଜଗନ୍ନାଥ।